ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଥରେ ଏକ ଦମଦାର ବ୍ଲଗରେ କ୍ରିୟାଂଶ ଫ୍ୟାମିଲି ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ସମସ୍ତେ ଭଲ ଥିବେ। ଆମ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବ୍ଲଗ ଶେଷରେ ଆମ ସହିତ ଏମିତି ହିଁ କଣ୍ଟିନ୍ୟୁ ରହିବେ। ତ ଦେଖିପାରୁଥିବେ, ବହୁତ ସାରା ସାମଗ୍ରୀ ଆମ ପାଖରେ ଅଛି। ଆକ୍ଚୁଆଲି କ'ଣ ହେବ, ଚାଲନ୍ତୁ ଶିବା ଆମ ଠାରୁ ବୁଝିକି ଜାଣିବା। ତ ଶିବା, ଆମ କ'ଣ ଗେମ୍ସର ରୁଲ୍ସ?
ତ ଆଜିର ଗେମ୍ ହେଲା, ତ ଆଜିର ଗେମ୍ ହେଲା କପ୍ ଟାୱାର। କପ୍ ଟାୱାର ମାନେ କେମିତି? ତ ଦେଖିଥିବେ, ଯେମିତି ଆମର କୋଉ ବି କନଷ୍ଟ୍ରକ୍ସନ କାମରେ ଆଗେ ଗୋଟେ ଫାଉଣ୍ଡେସନ ଦିଆଯାଏ, ତ ସେମିତି ଗୋଟେ ଫାଉଣ୍ଡେସନ ଅଛି। ତାପରେ ନେକ୍ସଟ କ'ଣ ହବ? ଆମର ଯେତେ ସବୁ ପ୍ଲେୟର ଅଛନ୍ତି, ଆଜି ସବୁ ଗୋଟେ ଗୋଟେ ଇଞ୍ଜିନିୟର ଆସିବେ। ଆସିକି ସମସ୍ତେ ଗୋଟେ ଗୋଟେ କପ୍ କଣ କରିବେ, ଉପରେ ଆରେଞ୍ଜ କରି ଯିବେ। ସିରିଏଲ ୱାଇଜ ଆସିବେ, ଯେ ଆସିବ ଗୋଟେ କପ୍ ଆସିବ, ଆସିବ ସେମିତି ଆସିବ। ତ ଲାଇନ୍ ୱାଇଜ ଆସିଲା ବେଳକୁ ଯୋଉ ଇଞ୍ଜିନିୟରଟା
ଗେମ୍ର ରୁଲ୍ ଆକ୍ଚୁଆଲି ପିଲା ଆମର ବୁଝଉଛି, ତ ଆପଣ
ତ ଯୋଉ ଇଞ୍ଜିନିୟର ଜଣକ ଏଇ ଟାୱାର ବନେଇଲା ବେଳକୁ ସେ ଟାୱାରଟି ଭାଙ୍ଗିଯିବ, ତ ସେଇ ଇଞ୍ଜିନିୟରକୁ ମିଳିବ ଗୋଟେ ଦମଦାର ପନିଶମେଣ୍ଟ।
ଆକ୍ଚୁଆଲି ସେ ଇଞ୍ଜିନିୟର ପାଠ ନ ପଢ଼ିକି ଇଞ୍ଜିନିୟର ହେଇଥିବ। ହଉ, ଚାଲ ଦେଖିବା କ'ଣ ହେଉଛି। ଏଠି ଦେଖନ୍ତୁ, ଗିଗି ତା ବାବା ମା ଆକ୍ଚୁଆଲି ପରଫେକ୍ଟ ଗେମ୍ର ରୁଲ୍ ବୁଝାଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଇଏ ଚାଲନ୍ତୁ ଗେମ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପୁରା ସିରିଏଲ ଅନୁସାରେ ରହିସାରିଛନ୍ତି ଖେଳିବା ପାଇଁ। ତ ଆପଣମାନେ ଭାବିବେନି ଆଉ କିଛି, ଭାତ ଡାଲମା ଖାଇବା ପାଇଁ ଛାଡ଼। ତ ଏଠି ଦେଖନ୍ତୁ, ରଞ୍ଜ ଫାଷ୍ଟ, ମାଇ ସେକେଣ୍ଡ ଅଛନ୍ତି, ମାମୁଁ ଥାର୍ଡ, ଚିଣ୍ଟୁ ଫୋର୍ଥ ଆଣ୍ଡ ଶିବାମ ଫିଫ୍ଥ। ତ ଯେମିତି ଦେଖିପାରୁଛନ୍ତି ଆପଣ, ଲାଇନ୍ ଆମର ପୁରା ଟ୍ରେଣ୍ଡ ଡବା ହେଇସାରିଛି। ଗିଗି ବର୍ତ୍ତମାନ ଗ୍ଲାସ୍ ଗୁଡ଼ାକୁ ପକାଉଛି। ହଉ, ସେଟାକୁ ଫରଗେଟ୍ କରିବେ ଆପଣମାନେ। ତ ଚାଲନ୍ତୁ ଗେମ୍ ଷ୍ଟାର୍ଟ କରିବା। ତ ସମସ୍ତେ ରେଡ଼ି ଅଛ? ରେଡ଼ି। ତ ରଞ୍ଜବାଙ୍କଠୁ ଷ୍ଟାର୍ଟ ହବ। ରଞ୍ଜବା, କରିଚାଲ। ୱାଓ, ଗିଗି ଆଉ ତା ମାମା ଆସିଲେ। ତ ଦେଖନ୍ତୁ, ତା ମାମା ପୁରା ରିସ୍କ ନେବାକୁ ଚାହୁଁନି ଗିଗିକି, ସେଥିପାଇଁ ଟ୍ରାନ୍ସଫର କରାହେଲା। ୱାଓ, ଟଲ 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 ଟଲ। ୱାଓ, ଦେଖନ୍ତୁ ଏବେ। ଓ ଧକ୍ ଧକ୍ ଧକ୍, ପଳା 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 ପଳା। ଏ ତ ଆପଣମାନେ ଜାଣିସାରନ୍ତୁ, ଏଇଠି ହିଁ ସରିଯିବ ବହି ଖତମ। ବହିଟା ବର୍ତ୍ତମାନ ଖତମ ହେବାକୁ ଯାଉଛି ମୋତେ ଲାଗୁଛି।
No, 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 no.
Actually ଏଇଟା ରଞ୍ଜବାଙ୍କର ହିଁ ଟ୍ରାଜେଡି ଥିଲା ଫାଷ୍ଟ ଯିବା ପାଇଁ। ତ ଫାଷ୍ଟ ନିଜେ ଖୋଜିକି ଲାଷ୍ଟ ଯାଇକି ପୁଣି ମଲେ। କ'ଣ କହ, କୁହ।
ରଞ୍ଜବାଜି ଷ୍ଟ୍ରାଟେଜି ପ୍ଲାନ୍ କରିଥିଲା, ଆଗେ ଗଲେ ପଶିଯିବ, ମୁଁ ଲାଷ୍ଟ ଗଲେ ମୁଁ ଖାଇବି। ଦେଖିଲା ବେଳକୁ କ'ଣ, ନିଜ ପ୍ଲାନ୍ ନିଜେ ବସିଗଲା।
ତ ଆଜିର ଗେମ୍ ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆମେ ଆଶା କରୁଛୁ। ଲୁଜର ପାଇଁ ହିଁ କେବଳ ପନିଶମେଣ୍ଟ ଥିଲା, ଆଉ ସବୁ ୱିନର। ତ ସମସ୍ତେ ପୁରା ଖୁସିରେ ଅଛନ୍ତି, କାରଣ ରଞ୍ଜବା ପନିଶମେଣ୍ଟ ପାଇଛନ୍ତି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି ଆଉ ଏତେ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।